ମାଆର ଦୁଃଖଭରା କାହାଣୀ। ମା, ତୁମେ ଏଠୁ ଚାଲ ହରି, ଏଠି କାହିଁକି ରହୁଛ ଜାଣିନ? ତମେ କାହିଁ ମୋ କଥାକୁ ବୁଝିପାରୁନ କେଜାଣି କି ବଡ଼ ଭାଇ ଆଉ ଭାଉଜ 6 ମାସରୁ ଅଧିକ ତମକୁ ତାଙ୍କ ପାଖରେ ରଖିଲେ ତାଙ୍କ ଦେହ ମୁଣ୍ଡ କ'ଣ ହୋଇଯାଉଛି। ସେଥିପାଇଁ ସେମାନେ ମୋତେ ବାରମ୍ବାର ଫୋନ୍ କରିକି କହୁଛନ୍ତି ତୁ ଆସି ମାଆଙ୍କୁ ନେଇଯା। ଏବେ ତୋ ପାଳି ଆରମ୍ଭ ହେଲା, ମାଆକୁ ଆସି ନେଇଯା। ସାନ ପୁଅ ଶଙ୍କର ତା ମାଆଙ୍କୁ ବୁଝାଉଛି କି ମୋ ପାଖକୁ ଆସିଯା। ହେଲେ ତାଙ୍କ ମାଆ ଲୋପାଦେବୀ ଶଙ୍କରର କଥା ଶୁଣିକି ନ ଶୁଣିଲା ପରି ରହିଗଲେ। କିନ୍ତୁ ମନରେ ଗୋଟେ ଅଜବ ପ୍ରଶ୍ନ ଉଙ୍କି ମାରୁଥିଲା। ସେ କିନ୍ତୁ କାହାକୁ ନ କହିପାରି ଖଟରେ ବସି ଠାକୁରକୁ ପ୍ରାର୍ଥନା କରୁଥିଲେ। 60 ବର୍ଷୀୟା ଲୋପାଦେବୀ ସ୍ୱାମୀଙ୍କର 4 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁର କାରଣ ଥିଲା ହାର୍ଟ ଆଟାକ୍। ନିଜର ସ୍ୱାମୀ ଯିବା ପରେ ସେ ନିଜକୁ ବହୁତ ଏକୁଟିଆ ମନେ କରୁଥିଲେ। ଦୁଇ ପୁଅ ଶିବା ଆଉ ଶଙ୍କର ତାଙ୍କ ମାଆ ଲୋପାଦେବୀଙ୍କର ଦାୟିତ୍ୱ ନେଇଗଲେ। ହେଲେ ଏମିତି ଦାୟିତ୍ୱ ଥିଲା ଯେ 6 ମାସ ବଡ଼ ପୁଅ ବୁଝିବ ଆଉ 6 ମାସ ସାନ ପୁଅ ବୁଝିବ। ଲୋପାଦେବୀଙ୍କର 6 ମାସ ବଡ଼ ପୁଅ ଆଉ 6 ମାସ ସାନ ପୁଅ ପାଖରେ ରହିବାକୁ ବିଲକୁଲ ବି ଇଚ୍ଛା ନଥିଲା। ଲୋପାଦେବୀ କେବେ ବି କାହା ଆଗରେ ତାଙ୍କ ପୁଅ ଆଉ ବୋହୂ ଖରାପ ବୋଲି କହୁନଥିଲେ। ଏମିତିକି ଲୋପାଦେବୀ ନିଜ ଝିଅକୁ ମଧ୍ୟ କହୁନଥିଲେ କି ତାଙ୍କ ବୋହୂମାନେ ଆଜି ଖାଇବାକୁ ଦେଉଛନ୍ତି କି ନାହିଁ। ଲୋପାଦେବୀ ସବୁବେଳେ କହନ୍ତି, ଝିଅକୁ ଘର କଥା କହିଲେ କ'ଣ ବା ଲାଭ ମିଳିବ? ମୁଁ ତ ସବୁଦିନ ପାଇଁ ପୁଅ ଆଉ ବୋହୂଙ୍କ ପାଖରେ ରହିବି। ପୁଅ ଆଉ ବୋହୂମାନେ ମୋର ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେମାନେ ତ ମୋର ଭବିଷ୍ୟତ, ଆଉ ମୁଁ ମୋ ଭବିଷ୍ୟତକୁ ଦେଖିବାକୁ ଚାହେଁ। ଲୋପାଦେବୀ ଜଣେ ସରଳ ସ୍ୱଭାବର ଲୋକ ଥିଲେ, କିନ୍ତୁ ତାଙ୍କର ଏହି ସରଳତାକୁ ତାଙ୍କ ପିଲାମାନେ ବୁଝିପାରୁନଥିଲେ। ଏମିତିକି ତାଙ୍କ ଦୁଇ ପୁଅ ତାଙ୍କ ମାଆଙ୍କୁ ବିଲକୁଲ ବି ଭଲ ପାଉନଥିଲେ। କିନ୍ତୁ କୋଉଠି ନା କୋଉଠି ତାଙ୍କ ମାଆର ଦୁଃଖକୁ ସେମାନେ ବୁଝିପାରୁନଥିଲେ, ଯେଉଁଥିପାଇଁ ଲୋପାଦେବୀ ନିଜ ଘରକୁ ଯିବାକୁ ଚାହୁଁନଥିଲେ। ବଡ଼ ପୁଅ ଶିବା ତା ସାନ ଭଉଣୀ କୁହୁକୁ ଫୋନ୍ କରି କହିଲା, ମା କ'ଣ ପାଇଁ ନିଜ ଘରକୁ ଯିବା ପାଇଁ ଚାହୁଁନାହାନ୍ତି? ଯେଉଁ ଘରେ ମୋ ମା 40 ବର୍ଷ ରହିଥିଲେ, ଏବେ ସେ ସେହି ଘରକୁ ଯିବା ପାଇଁ ଇଚ୍ଛା କାହିଁକି କରୁନାହାନ୍ତି? ତାଙ୍କର ମନ ସେ ଘରକୁ କ'ଣ ପାଇଁ ହେଉନି ଯେ? ସେହି ଘରେ କ'ଣ ତାଙ୍କର ନୁହଁ କି? ତାଙ୍କର ଅସୁବିଧା କ'ଣ ହେଉଛି? ତୁ ଏହି କଥା ଟିକେ ମାଆଙ୍କୁ ବୁଝାବୁଝି କର ତ। ତୁ ବୁଝିକି ମୋତେ ଟିକେ ଜଣେଇମୁ। ଯେତେବେଳେ ଶଙ୍କର ଘରକୁ ଯିବା ପାଇଁ କହେ ମାଆଙ୍କୁ, ମାଆ ସଫା ସଫା ମନା କରିଦିଅନ୍ତି କି ମୁଁ ତୋ ପାଖରେ ହଁ ରହିବି। ଜଣା ନାହିଁ କ'ଣ ପାଇଁ ତାଙ୍କ ନିଜ ଘରକୁ ଯିବା ପାଇଁ ତାଙ୍କୁ ଡର ଲାଗୁଛି। ମୁଁ ତ ଏଠି ଭଡ଼ା ଘରେ ରହୁଛି, ତୁ ବୁଝିପାରୁଥିବୁ କି ଏଠି ଦୁଇଟା ରୁମ୍, ମୋର ଛୁଆ ବି ବଡ଼ ହୋଇଗଲେଣି। ମୁଁ ଏହି କଥା କହିଲା ମାତ୍ରେ ମା ମୋର ଏହି କଥାକୁ ଏଡ଼ାଇ ଦେଉଛନ୍ତି। ଶଙ୍କରର ସ୍ତ୍ରୀ ମାଆଙ୍କୁ ଗାଳିଗୁଲଜ କରୁନି ତ? ଏହି କଥା ମୁଁ ବି ବୁଝିପାରୁନି କି ତାଙ୍କର ସେଠି କ'ଣ ଅସୁବିଧା ହେଉଛି। କୁହୁ, ତୁ ହିଁ ଏକୁଟିଆ ଯିଏକି ମା ତତେ ହିଁ ତା ମନ କଥା ସବୁ କହିବ। ତୁ ମାଆଙ୍କ ସହ କଥା ହ, ଯଦି କିଛି ସମସ୍ୟା ଅଛି ତାହେଲେ ଆମେ ସେହି ସମସ୍ୟାର ସମାଧାନ ପାଇଁ ବାଟ ବାହାର କରିବା। କୁହୁ ବଡ଼ ଭାଇର ଏହି କଥା ସବୁ ଶୁଣି କହିଲା କି ଭାଇ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ମାଆଙ୍କ ସହ କଥା ହୋଇ ଜଣାଇବି, କହି ଫୋନ୍ ରଖିଦେଲା। ତା ପରଦିନ କୁହୁ ତା ମାଆକୁ ଫୋନ୍ କରି କହିଲା, ବୋଉ, ତୁ କେମିତି ଅଛୁ? ଆରେ ତୋ ଦେହ ଭଲ ଅଛି ତ? ତୁ ଠିକ୍ ଅଛୁ ତ? ଆଉ ତୋ ଖବର କ'ଣ? ଆଉ ଏବେ ତ ବଡ଼ ଭାଇ ଘରେ 6 ମାସ ହୋଇଗଲାଣି, ଆଉ ଏବେ ତ ସାନ ଭାଇର ପାଳି ଆସିଲା, ତୁ ଏବେ ସେଠାକୁ ଯିବୁ? ଏକଥା ଶୁଣି ଲୋପାଦେବୀ କହିଲେ, ତତେ କେଉଁ ପୁଅ ଫୋନ୍ କରି କହିଛି କି ମୁଁ କ'ଣ ସମସ୍ତଙ୍କ ପାଇଁ ବୋଝ ହୋଇଗଲିଣି? କୁହୁ କହିଲା, ନାଇଁ ନାଇଁ ବୋଉ, ମୋତେ କେହି କିଛି କହିନାହାନ୍ତି। ମୁଁ ତ ତୋତେ ଏମିତି ହିଁ ପଚାରୁଥିଲି, କାହିଁକି ନା ଭାଇମାନେ ତୋର ତ ଭଲ ଭାବେ ଦେଖାଶୁଣା କରୁଛନ୍ତି, ନହେଲେ ବଡ଼ ଭାଇକୁ ବି ଖରାପ ଲାଗିବ ଆଉ ସାନ ଭାଇକି ବି ଖରାପ ଲାଗିବ।
ତମେ କୁହ ବୋଉ, ତମର ସାନ ଭାଇ ପାଖରେ ରହିବା ପାଇଁ କ'ଣ ଅସୁବିଧା ହେଉଛି କି? ତାହେଲେ ମୁଁ ବଡ଼ ଭାଇ ସହିତ କଥା ହେବି ଆଉ ତାଙ୍କ ପାଖରେ ଆରାମରେ ତୁମେ ରହିବ। ଲୋପାଦେବୀ କୁହୁକୁ କହିଲେ, ତମେମାନେ କେବେ ବି ନିଜ ମାଆର ଦୁଃଖକୁ ବୁଝିପାରିବ ନାହିଁରେ। ମୁଁ ସେହି ଘରକୁ ଏଥିପାଇଁ ଯାଉନି କାହିଁକି ନା ସେହି ଘରେ ମୋ ସ୍ୱାମୀଙ୍କ ସହିତ ବିତାଇଥିବା ସବୁ ମୁହୂର୍ତ୍ତ ମୋର ମନେ ପଡ଼ିଯାଉଛି, ଯେଉଁଥିପାଇଁ ମୁଁ ବ୍ୟତିବ୍ୟସ୍ତ ହୋଇପଡ଼ୁଛି। ମୁଁ ସେହି ଘରେ ରହିଲେ ମୁଁ ବସି ବସି ଭାବୁଛି କି ସେ ଥିଲେ ଏଇ ଚଉକିରେ ବସି ଖବରକାଗଜ ପଢ଼ୁଥାନ୍ତେ। ଯଦି ସେ ଥାନ୍ତେ ଏହି ସମୟରେ ଆମେ ସାଙ୍ଗ ହୋଇ ଚା ପିଇଥାନ୍ତୁ। ସନ୍ଧ୍ୟା ସମୟରେ ସାଙ୍ଗ ହୋଇ ଘର ଅଗଣାରେ ପଡ଼ିଥିବା ଚଉକିରେ ବସି ବିତିଯାଇଥିବା ସ୍ମୃତିକୁ ମନେ ପକାଇ ହସାହସି ହେଉଥାନ୍ତୁ। ଏହିପରି ଭାବେ ଆମେ ଦିନ କାଟୁଥିଲୁ। ରାତିରେ ଯେତେବେଳେ ମୁଁ ସବୁ କାମ ସାରି ମୋ ରୁମକୁ ଯାଏ, ତୋ ବାପା ମୋ ପାଇଁ ଖଣ୍ଡେ ମିଠା ପାନ ଆଣି ସ୍ନେହରେ ଖୁଆଇ ଦିଅନ୍ତି ମୋତେ, କାହିଁକି ନା ମିଠା ପାନ ମୋର ଭାରି ପସନ୍ଦ। ବାସ୍, ଏହି କଥା ତୋ ବାପାଙ୍କର ମୋର ବହୁତ ମନେ ପଡ଼ୁଛି। ସେଥିପାଇଁ ମୋତେ ସେ ଘରକୁ ଯିବାକୁ ଇଚ୍ଛା ହେଉନି। ଏହି କଥା କହି କହି ଲୋପାଦେବୀଙ୍କ ଆଖିରୁ କୋହଭରା ଲୁହ ବୋହିଗଲା। ଆଉ ସେ ସେଇ କୋହକୁ ନ ସମ୍ଭାଳି ପାରି କୁହୁର ଫୋନ୍ କାଟିଦେଲେ। କୁହୁ ଏବେ ତା ମା ମନର ବେଦନାକୁ ଭଲ ଭାବରେ ବୁଝିପାରିଥିଲା। ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ତା ବଡ଼ ଭାଇ ଶିବାକୁ ଫୋନ୍ କରିଲା ଆଉ ମାଆର ସବୁ ଅକୁହା କଥାକୁ ବିସ୍ତାର କରି ଭାଇକୁ ବୁଝାଇ କହିଲା। ଶିବା କହିଲା, କୁହୁ, ତୁ ବହୁତ ଭଲ କାମ କରିଛୁ ରେ। ମୋତେ ମାଆର ମନ କଥା ଜଣା ନଥିଲା, ଯେଉଁଥିପାଇଁ ମୁଁ ସବୁବେଳେ ଭାବୁଥିଲି ମା କ'ଣ ପାଇଁ ସେଠିକି ଯାଉନି। ହଉ, ଆମେ ବୋଉର ଦୁଃଖକୁ ନ ବୁଝି ଆମେ ତା ସହ ଅତ୍ୟାଚାର କରୁଥିଲୁ। ଏବେ ଆଉ ଆମେ ତା ସହ ଏମିତି କିଛି କରିବୁନି। ବୋଉର ଯେତେ ଦିନ ଇଚ୍ଛା ସେ ସେତିକି ଦିନ ମୋ ପାଖରେ ରହିବ। ମୁଁ ତାକୁ ଶଙ୍କର ପାଖକୁ ଯିବାକୁ ବାଧ୍ୟ କରିବିନି। ସେ ଏତିକି କହି ଫୋନ୍ ରଖିଦେଲା। ତାପରେ ଶିବା ତା ସାନ ଭାଇ ଶଙ୍କରକୁ କହିଲା କି, ଶଙ୍କର, ଯଦି ମାଆର ମନ ନାହିଁ ସେହି ଘରକୁ ଯିବା ପାଇଁ, ତାହେଲେ ମା ସେହି ଘରକୁ ଯାଆନ୍ତୁ ନାହିଁ। ଆମେ ଦୁଇ ଜଣ ମାଆଙ୍କୁ କେହି ବାଧ୍ୟ କରିବାନି। ଶିବା କୁହୁ ଆଉ ମା ଭିତରେ ହୋଇଥିବା କଥାବାର୍ତ୍ତାକୁ ଶଙ୍କର ଆଗରେ ସବୁ କହିଲା। ଏହା ଶୁଣି ଶଙ୍କର କହିଲା କି, ଭାଇ, ତମେ ଯାହା କହୁଛ ସମ୍ପୂର୍ଣ୍ଣ ଠିକ୍ କହୁଛ। ଆଉ ଶଙ୍କର କହିଲା, ଶିବା ଭାଇ, ତମେ ତ ଭଡ଼ା ଘରେ ରହୁଛ ଆଉ ମୁଁ ତ ନିଜ ଘରେ ରହୁଛି। ତମର ତ ରୋଜଗାର କମ୍, ସେଥିପାଇଁ ମୁଁ ଭାବୁଛି ତୁମେ ମାଆଙ୍କ ପାଇଁ ପାଖକୁ ପ୍ରତି ମାସରେ କିଛି ଟଙ୍କା ପଠାଇଦେବି। ଉଭୟେ ଉଭୟଙ୍କୁ ସାହାଯ୍ୟ କରି ଆମେ ଦୁଇ ଜଣ ମିଳିମିଶି ରହିବା। ଶିବା ଆଉ ଶଙ୍କର ମଧ୍ୟରେ ଥିବା ସମ୍ପର୍କର ଡୋରି ମଜବୁତ ହୋଇଗଲା। ଦୁଇ ଭାଇ ନିଷ୍ପତ୍ତି ନେଲେ, ଯେଉଁ ପର୍ଯ୍ୟନ୍ତ ବୋଉ ଅଛି ତାକୁ ଖୁସିରେ ରଖିବା। ତାପରେ ସମସ୍ତେ ମିଳିମିଶି ଖୁସିରେ ରହିଲେ। ଆଶା କରୁଛି ଆପଣମାନଙ୍କୁ ଏହି ସୁନ୍ଦର ଗପଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।